ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ସାଙ୍ଗମାନେ ସବୁ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ସଣ୍ଡେ। ତ ଆଗର ବ୍ଲଗ୍ରେ ଦେଖିଥିବେ ଆପଣମାନେ ସବୁ, ଆମେ ଗାଁରୁ ପଳେଇ ଆସିଲୁଣୁ ସବୁ। ବିକି ମୁଁ ସବୁ ଯାଇଥିଲୁ। ତ ଆଜି ସଣ୍ଡେ, ସେଥିପାଇଁ ସକାଳୁ ଆଜି ପଳେଇ ଆସିଲି ମାଛ। ତ ମାଛକୁ ତରକାରୀ କି ବେସର କି କ'ଣ ବନେଇବି ଦେଖିବା। ଏବେ ତ ଭାଜିଦେବି ମୋ ମାଛ ଭଜା ଆଉ ଭାତ ଖାଇବୁ ଏବେ। ହଁ, କରେଣ୍ଟ ପଳେଇ ଆସିଲାଣି। ଆଜି ପଳେଇଥିଲା କରେଣ୍ଟ, ଏବେ ଆସିଲା ସକାଳୁ କରେଣ୍ଟ। ହଁ, ମଟର ଲାଗିଛି ତ, ଆସୁଛି ପାଣି। ଆଉ ଏପଟେ ଭାତ ପାଣି ବସେଇଦେଲିଣି ମୁଁ। ବିକି ବି ସେପଟେ ପୂଜାପୂଜି ତାର, ସିଏ ତାର କ'ଣ ଟ୍ୟୁସନ୍ରୁ ଆସିଲା, କ'ଣ ତାର କରୁଛି। ମୋର ପୂଜାପୂଜି ସବୁ ସରିଗଲାଣି। ଆଉ ସେପଟେ ହଜବେଣ୍ଡଙ୍କର ଆଜି ସବୁ ବାରି ସଫା ଚାଲିଥିଲା, ସବୁ ଗଛ ବୁର୍ଛ ସବୁ ସାଇଜ୍ କରିକି ସବୁ ବନ୍ଧାବନ୍ଧି କରି କ'ଣ ସବୁ ଚଲେଇଥିଲେ ତାଙ୍କେ ସବୁ। ଟାଇମ୍ ହେଲାଣି 9:30 ହେଲାଣି। ତ ମାଛରେ ମୁଁ ଆଗ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଗୋଳେଇ ଦେଉଛି ଆଗ। ପଡ଼ିଲା ଏବେ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଲୁଣ। ମାଛ ଭଜା, ଖରା ଗରମ ଯେମିତି ହେଉଛି, ମାଛ ଭଜା ଆଉ ପଖାଳ ଭାତ ଖାଇବି, ସବୁଠୁ ଟେଷ୍ଟ ଲାଗିବ ଏଇଟା ହିଁ। ଛାଣିଦେବି। ଆଉ ତରକାରୀ ଅଛି ଫ୍ରିଜରେ ଥିଲା କାଲି ରାତିର ତରକାରୀ ଅଳ୍ପ କିଛି। ଚୁଡ଼ି ତରକାରୀ ଅଛି। ତ ତରକାରୀ ଅଛି ତ ତାଙ୍କ ପାଇଁ ରୁଟି ଟିକେ ବନେଇବି। ଆମେ ଦୁଇ ଜଣ ଭାତ ଖାଇବୁ, ବିକିର ମୋର ପଖାଳ। ପଖାଳ ମୁଁ କରିଦେଇଛି ତ। ନା, ଖଟୁଲୁ କାନି। ବିକି ଆଜି ପୂଜାରୀ ହେଇଯାଇଛି, ଆଜି ପୂଜା କରୁଛି। ହେଲା ଯେ ମହାପ୍ରଭୁ ଘରେ ପୂଜା କରୁଥିବୁ କ'ଣ? ତା ମହାପ୍ରଭୁ ସେଇ ଜଗନ୍ନାଥଙ୍କୁ ପୂଜା କରୁଥିଲା ତ।
କେତେଟା ହେଲା?
9:30। ଗାଧେଇବେ ତାଙ୍କର ଏବେ ଟାଇମ୍ ସରିଗଲାଣି। ତମ ପାଇଁ ରୁଟି କରିଦେଉଛି, ତରକାରୀ ଅଛି। କାଲିର ତରକାରୀ ଗରମ ତମ ପାଇଁ। ରୁଟି କରିଦେଇ, ରୁଟି ତିନିଟା ହବ, ଚାରିଟା କରିଦେଲେ ହେଇଯିବ ତାଙ୍କ ପାଇଁ। ଆଉ ମୋର ସାମାନ ସବୁ ରଖି ଯାଉଛି, ଆଗ ମାଛଟା ଭଜା ବସେଇ ଦେଉଛି, ତାପରେ ଯାଇକିରି ବନେଇବି ରୁଟି ଆଉ ଭାତ ତ କରିବି ଗଲା। ତ ସାଙ୍ଗମାନେ ଦେଖୁଥିବେ, ଏଠି ମୁଁ ଏବେ କଡ଼େଇରେ ତେଲ ପକାଇଦେଲିଣି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏଥିରେ ପକାଇଦେବା ମାଛ। କିଏ ପୁରା ଗାଧୁଆ ପାଧୁଆ ରେଡ଼ି ହେଇଗଲା ପୁରା। ଅଦା ରସୁଣ।
ଅଦା ରସୁଣ ନା କରିବୁ ଆମେ। ତ ସାଙ୍ଗମାନେ, ଏଠି ଦେଖୁଥିବେ, ପୁରା ମାଛ ମୁଣ୍ଡ ମଧ୍ୟ ପୁରା ଭଜା ହେଇଗଲାଣି, ପୁରା କଡ଼କଡ଼ କରିକି ଭଜା ହେଇଯାଇଛି। ଆଜି ବଢ଼ିଆ ହବ ପଖାଳ ଭାତକୁ ମାଛ ଭଜାଟା। କ'ଣ କରୁଛନ୍ତି ସିଏ? ବୋଟ୍ କରାହେଉଛି ଏଠି, ଠାକୁର ବସିବେ ଆଉ ପୁରା ପାଣି ଭର୍ତ୍ତି କରିବ, ସେ ଭିତରେ ଠାକୁର ପୁରା କ'ଣ ଚାପ ଖେଳିବେ ନାଇଁ, ଚନ୍ଦନ ଯାତ୍ରା ପାଇଁ ବୋଲି ସେ ବୋଟ୍ ତିଆରି କରୁଥିବେ। ସକାଳୁ କ'ଣ ଛତୁଆ ବିସ୍କୁଟ କ'ଣ ସେ ଖାଇଦେଇଛି, ତାର ଭୋକ ଗଲାଣି କହିଲାଣି। ମୋତେ ଆଜି ଟିକେ ଲେଟ୍ ହେଇଗଲା ଟିକେ ରୋଷେଇ କଲାବେଳକୁ। ଆଉ ଏପଟେ ପୂଜା ପୂଜି ମଧ୍ୟ ସବୁ ସରିଲା। ଏପଟେ ତରକାରୀ ଟିକେ ଥିଲା କାଲିର। ତାକୁ ଟିକେ ଗରମ କରିଦେଲି। ରୁଟି ସହିତ ଆମକୁ ହେଇଯିବ ଏବେ ଜଳଖିଆରେ ହେଇଯିବ ତରକାରୀଟା। ଯାଇଛନ୍ତି ଅଦା ରସୁଣ କ'ଣ କ'ଣ ସବୁ ସଉଦା ନାହିଁ, କ'ଣ କ'ଣ ସାମାନ ଧରି ସବୁ ଆସିବା, ଆସିଲା ପରେ ଖାଇବା। 10ଟା ତ ହେଲା ଏବେ। ଏତେ ଜୋରସେ ଗରମ ହେଉଛି ଆଜି, ଖରା ବେଶୀ ନାହିଁ, ହେଲେ ମଧ୍ୟ ଗରମ ବେଶୀ ହେଉଛି। ଏବେ ଟିକେ ଖରା ଆସିଲା ଆମର ଏଠି ଅଳ୍ପ ଅଳ୍ପ, ହେଲେ ମଧ୍ୟ ପ୍ରବଳ ଗରମ ହେଉଛି। ଆଉ ସାର୍ଙ୍କର ରୁଟି ତରକାରୀ ହେଇଗଲା, ଖିଆ ଚାଲିଛି। ମୋର ଭାତ ମାଛ ଭଜା। ବିକି ଭୋକ ନାହିଁ କହିଲା, କ'ଣ ସେ କରୁଛି ତାର ଛତୁଆ ଫତୁଆ ଖାଇଦେଇଛି। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ମୁଁ କାଟିଦେଲିଣି ଏବେ ପିଆଜ ମାଛ ତରକାରୀ ପାଇଁ, ମାଛ ଝୋଳ ହେବ, ଝୋଳ ଗୋଟେ କଥା ଏକା। ଆଉ ଏପଟେ ଅଦା ରସୁଣ ଆଉ ଟମାଟୋ ମଧ୍ୟ କାଟିଦେଇଛି, ଆଉ ଜିରା ଧନିଆ ସବୁ ମିଶେଇକି ବାଟିଦେବି ଆଜି। ଏଥିରୁ ଅଳ୍ପ ପିଆଜ ରଖିଦେଇ ଭାଜିବା ପାଇଁ, ଏତିକି ବାଟିଦେବି। ଟମାଟୋ ଅଦା ରସୁଣ ସବୁ ମିଶେଇକି ବାଟିଦେବି। ଆଉ ଅଳ୍ପ ଜିରା, ଜିରା ନା ଏଇଟା ଧନିଆଟା ପୁରା ଭର୍ତ୍ତି ହେଇଗଲା ଗ୍ରାଇଣ୍ଡର କପଡ଼ା। ଜିରା ଚାମଚ, ତ ଦେଖୁଥିବେ, ରେଡ଼ି ହେଲା ଆମର ମସଲା ପୁରା। ଚାଲ ଯିବା ଏବେ ତରକାରୀ ବସେଇବି। ଉଫ୍, ଏତେ ଜୋରସେ ଗରମ ହେଉଛି, କିଛି ରୋଷେଇ କରିବା ମଧ୍ୟ ଇଚ୍ଛା ହେଉନି, ମାତ୍ର କ'ଣ କରିବା, ବାଧ୍ୟ ରୋଷେଇ କରିବା ପାଇଁ ବୋଲି। ତ ଚାଲନ୍ତୁ ଯିବା, ଏତିକି ମସଲା ଆଉ ପିଆଜ ମୁଁ ବାଟିଦେଲିଣି, ସେପଟ ଘରେ ମୁଁ ଯିବି। ମସଲା ପୁରା କଷିକି ଯେମିତି କରୁଥିଲି ଦେଖିଥିବେ, ମାଛ ଝୋଳ ତ ମାଛ ବେସର ମୁଁ କେତେ ଥର ଦେଖେଇଥିଲି, ସେଇ ଟାଇପ୍ର ହିଁ ବସେଇକି ମସଲାଟା, ମାଛଟା ଫ୍ରାଏ ହେଇଯାଇଛି, ମସଲାଟା ଭାଜିକିରି ଖାଲି ମାଛଟା ସେ ଭିତରେ ଢାଳିବା କଥା, ଆଉ କିଛି ଅଧିକ କାମ ନାହିଁ।
ସରିକି ଶୋଇ ପଡ଼ୁଥିଲୁ ଆରାମରେ ଶୁଣେଇକି, ଆଉ କ୍ୟା ଶୋଇନାହାନ୍ତି। ବିକି ଖାଇ ପକାଇଲାଣି 12ଟା ବେଳୁ। 2:15 ହେଇଗଲାଣି, ଏବେ ଆସିଲୁ ଖାଇବା ପାଇଁ। ମୁଣ୍ଡଟା ସବୁଠୁ ବଢ଼ିଆ ଖାଇବା। ମାଛ ମୁଣ୍ଡ କାର କାର ଫେଭରାଇଟ୍, ମୋତେ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ମୋତେ ବେଶୀ ପସନ୍ଦ ମାଛ ମୁଣ୍ଡ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା ହେଇଗଲାଣି ଏବେ। ତ ଆଜି ଏତେ ଜୋରସେ ମେଘ ପବନ ଆସିଛି, ଯାହାକୁ କହୁଛନ୍ତି କାଳ ବୈଶାଖୀ ଆସିଛି ଆଜି। ଖରା ଗରମରେ ଦିନ ଯାକ ତ ଯାହା ହେଇଯାଇଥିଲା ଆମ ଅବସ୍ଥା ଜାଣିଥିବେ। ତ ସନ୍ଧ୍ୟାବେଳେ ଯେଉଁ ମେଘ ପାଗଟା ଆସିଲା, ଏତେ ଶାନ୍ତି ଲାଗିଲା, ଏତେ ବଢ଼ିଆ ଲାଗିଲା। ପବନ ହେଇକିରି ବଢ଼ିଆ ଥଣ୍ଡା ପାଗଟା। ଏତେ ଜୋରସେ ପବନ ହେଇଛି, ପୁରା ଘର ମଧ୍ୟ ଉଡ଼େଇ ଦେଇଛି ସେ ପବନ ପୁରା କେତେ ଜଣଙ୍କର। ମୁଁ ଯାହା ଭାବୁଛି, ଗଛ ମଧ୍ୟ କେଉଁଠି କେଉଁଠି ପଡ଼ିଯାଇଥିବ କ'ଣ, ଏତେ ଜୋରସେ ପବନ ହେଇଛି। ତ ମୁଁ ଅଳ୍ପ ଅଳ୍ପ କିଛି ଭିଡ଼ିଓ କରିଥିଲି, ଦେଖୁଛି, ଆପଣ ଦେଖନ୍ତୁ କେମିତି କେତେ ଜୋରସେ ବର୍ଷା ପବନ ହେଇଛି। ପୁରା ବର୍ଷା ବେଶୀ ହେଇନି, ଅଳ୍ପ ଅଳ୍ପ ହେଇଛି, ମାତ୍ର ପବନ କେତେ ଜୋରସେ ହେଇଛି। ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡ, ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି। ଯଦି ଆମେ ମିଶିବା ନେକ୍ସଟ ଭିଡ଼ିଓ। Bye bye.